ନା ଦିଲୀପ କୁମାର ବେହେରା, ସୋଢ଼ା ଗାଁ। ଦେଖୁନ୍, ବହୁତ ଦିନ ଧରିକରି ଆମର ଗାଁରେ ଅକ୍ଷି ତୃତୀୟାକେ ମାନେ 16 ପହରି ନାମଯଜ୍ଞ, ଅଖଣ୍ଡ ନାମଯଜ୍ଞ ଷ୍ଟାର୍ଟ ଅଛି ଆଉ ତାର ଆଜି ସମାପନ ହେଇଛି। ଆଉ ଏନୁ ଯେ ହଜାର ହଜାର ଅଞ୍ଚଳର ଶ୍ରଦ୍ଧାଳୁ ଆସିକରି ଭଗବାନଙ୍କର ପ୍ରେମରେ ପଡ଼ିଥିଲେ ଆଉ ଭଜନ କୀର୍ତ୍ତନ କରିଥିଲେ। ତାର ସାଙ୍ଗେ ତାର ପୂର୍ଣ୍ଣାହୁତି ହେଇଛେ। ଆଉ ସବୁଠୁ ଏଥିରେ ବିଶେଷତ୍ୱ ହଉଛେ ଯେ ଆମେ ବିନା ଗଛ କାଟିକରି ନାମଯଜ୍ଞ କରିଛୁ, ଯେନ୍ଟାକି ଆମେ ଆଗାମୀ ଯେନ୍ ଗାଁରେ ବି ନାମଯଜ୍ଞ ହବା, ତାକୁ ନିବେଦନ କର୍ମି ଆପଣଙ୍କର ଜରିଆରେ ଯେ ଗଛ ନାଇଁ କାଟିକିରି ନାମଯଜ୍ଞ କରୁନ୍ ଆଉ ଭଗବାନଙ୍କର ନାଁ ଧରୁନ୍। ଏତିକି ମୋର ବିନମ୍ର ଅନୁରୋଧ।
ଗଙ୍ଗାଧର ପ୍ରଧାନ, ରିଟାୟାର୍ଡ ଟିଚର, ସୋଢ଼ା। 1985 ସାଲରୁ ଗାଁ ଥିଲା, ଏ କଲୁ ଆରୁ ସେ ଯଜ୍ଞ ହଉଛି ଯେ 25ତମ 1985 ସାଲରୁ ହଉଛି। ଆଉ ସବୁ ବର୍ଷ ଏଇ ବର୍ଷ ଟିକେ ଭଲ ହେଇଛି। ଆଉ ଯେନ୍ଟାକି ପିଲାମାନେ ବି ସହଯୋଗ ମନୋବୃତ୍ତି ଭଲ ଅଛି, ଶାନ୍ତି ଶୃଙ୍ଖଳା ବି ଭଲ ଅଛି। ଏନ୍ତା ଚାଲିଥିବା ଠିକ ଭଲ। ଭଗବାନକେ ନିବେଦନ କରୁଛନ୍ତି ଯେ ସବୁ ବର୍ଷ ଏନ୍ତା ଚାଲୁଥାଉ ଆରୁ ଶାନ୍ତି ଶୃଙ୍ଖଳାରେ ହଉ।
ମୋର୍ ନାଁ ପୀତବାସ ଭୋଇ ଆଉ ଗାଁଟା ସୋଢ଼ା, ଟେମରି ପଞ୍ଚାୟତ, ପାଇକମାଲ ବ୍ଲକ, ବରଗଡ଼ ଜିଲ୍ଲା। ଆମେ ଏଇଟା କର୍ତ୍ତା ହିସାବରେ ଝରଣା ପୀତବାସ ଦ୍ୱିତୀୟ ବର୍ଷ ହିସାବରେ ଆମେ ବସିଛୁ। ତାର ଆଗରୁ 10-15 ବର୍ଷ ଆଗରୁ ଆମେ ଥରେ ବସିଥିଲୁ କର୍ତ୍ତା ହିସାବରେ। ଆଉ ଏ କର୍ତ୍ତା ହିସାବରେ ବସିକରି ଆମେ ବହୁତ ଖୁସି ଅନୁଭବ କରୁଛୁ। ଅକ୍ଷୟ ତୃତୀୟାରେ 25 ବର୍ଷ ହେବା ଏ ବର୍ଷ ସହିତ। ପ୍ରତିବର୍ଷ ଆମ ଗାଁରେ ଅକ୍ଷୟ ତୃତୀୟାରେ ବହୁତ ଭଲ ଭାବରେ ଯେନ୍ଟାକି ହେବା, ପ୍ରତିବର୍ଷ ଭଗବାନଙ୍କର ଆଶୀର୍ବାଦ ରହୁ ଆଉ ଆମ ଗାଁରେ ପ୍ରତିବର୍ଷ ହୋଇପାରବା ଭଲ। ଆଉ ଆଜି ଏ ବର୍ଷ ମଧ୍ୟ ବହୁତ ସୁରୁଖୁରୁରେ ଅଖଣ୍ଡ 16 ପହରି ନାମଯଜ୍ଞ ସମାପନ ହୋଇସାରିছে।
ଲତା ପ୍ରଧାନ, ଆମର ଗାଁ ନା ସୋଢ଼ା। ଆମର ଗାଁରେ ଆଜ 25 ବର୍ଷ ହେଲା ଅଷ୍ଟପ୍ରହରୀ 16 ପ୍ରହରୀ ନାମଯଜ୍ଞ ଚାଲିଛେ। ବହୁତ ବଢିଆ ଭାବେ ସମାପନ ହେଲା। ବହୁତ ଭଲ ଭଲ ପାର୍ଟି ବି ଅନା ହେଇଥିଲା। ଆଉ ଗାଁ ସମସ୍ତେ ଆମର ଯଜ୍ଞ କମିଟି ଯେନ୍ ଅଛନ୍, ବହୁତ ଭଲ କମିଟି। ଗାଁର ଭଦ୍ର ବ୍ୟକ୍ତି ମାନେ ସମସ୍ତେ ମିଶିକରି ଭଲ କରି ଯଜ୍ଞଟା ସବୁ ବର୍ଷ ଏନ୍ତା କରିସି। ଆଗକେ ବି ଭଗବାନଙ୍କର ଆଶୀର୍ବାଦ ହଉ ଯେ ସବୁ ବର୍ଷ ଏନ୍ତା କରି ଆମେ ଯଜ୍ଞଟା ହଉଥିବୁ।